ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ଗତ ଥର ତ କୌଣସି ସମସ୍ୟା ହେଲା ନାହିଁ, ଚାଷୀମାନେ ଅସନ୍ତୁଷ୍ଟ ହେଲେ ନାହିଁ। ଯେତେବେଳେ ୮୦୦ ଟଙ୍କା ପାଇଲେ, ୟା ଫଳରେ ଅଧିକରୁ ଅଧିକ ଚାଷୀ ଧାନ ଚାଷ ପାଇଁ ଆଗ୍ରହୀ ହେଲେ, କହିଲେ ଏଇଥିରୁ ଦୁଇ ଚାରି ପଇସା ମିଳିବ। ଯେଉଁମାନେ ଚାଷ କରୁଛନ୍ତି, ଉତ୍ପାଦିତ ଧାନକୁ ବିକିବେ, ଆପଣ କହିଛନ୍ତି ନେବେ ବୋଲି, ଆପଣ ଏତିକି ଏତିକି ନେବୁ, ଏତିକି ନେବୁ, କିନ୍ତୁ ୮୦୦ ଟଙ୍କା ଦେବା ଫଳରେ ଅଧିକ ଧାନ ଚାଷ ହେଲା, ସେମାନେ କରିବେ କ'ଣ? କେହି ତ ଆଲୋଚନା କରୁ, କିଛି ତ ବ୍ୟବସ୍ଥା ହଉ। ସିଧାସଳଖ ମୋତେ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିଲେ କି ତାଙ୍କ ଯୋଗାଣ ମନ୍ତ୍ରୀଙ୍କୁ କୁହାଳିଆ ଏବଂ ଯେତେ ସବୁ ବିଭ୍ରାଟର ବହୁତ ବଡ଼ କାରଣ ହେଲେ କୃଷ୍ଣବାବୁ, ଯେ ସରକାର ୩୧୦୦ ଟଙ୍କାରେ କିଣିବେ ନାହିଁ, ଏଭଳି ପଲିସି ଆନାଉନ୍ସମେଣ୍ଟ କରିବାକୁ ଯୋଗାଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିଲେ। କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଟିମ୍ ଲିଡର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏ ଜାହାଜର, ମାନେ ଭାରତୀୟ ଜନତା ପାର୍ଟି ସରକାରୀ ରୂପୀ ଜାହାଜର ସେ ହେଲେ କ୍ୟାପ୍ଟେନ୍। ସେ ଅନୁମତି ଦେଇଥିଲେ କି ନା ତମେ ଗୋଟେ କହିଦିଅ ଯା। ଆଗକୁ ତ ସମସ୍ତେ ସେମିତି କହୁଥିଲେ, ଆରମ୍ଭରୁ ଏତେ ଢିଲାପଣ ହେଇଛି କହିଲେ। ପୁଣି କହିଲେ ଆମେ କିଣିବୁ, ୨୩୦୦ ଟଙ୍କାରେ କିଣିବୁ। ଅର୍ଥାତ୍ ଯେଉଁ ହ୍ୟୁଜ୍ ଗ୍ୟାପ୍ ହେବ, ହ୍ୟୁଜ୍ ସ୍କାମ୍ର ଯେଉଁ ସ୍କୋପ୍ ଆସିବ, ଆପଣ ଭାବନ୍ତୁ।